ହ୍ୟାଲୋ ଫ୍ରେଣ୍ଡ, ସିମି ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, କେଡ଼େ ସୁନ୍ଦର ଲାଳ ବହୁଥିବା ଲୋଭନୀୟ ଲାଉ ପକୋଡ଼ିଟି ତିଆରି କରିଛି। ଏ ନରମ, କେତେ ସୁନ୍ଦର ନରମ ହେଇଛି। ଏହା କେମିତି କଲି, ଏଇ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଲାଉର ପକୋଡ଼ି ପାଇଁ ମୁଁ ଅଧା କେଜି କ୍ଷୀର ନେଇଛି, ସେଇ ଛେନା କରିଦେଇଛି। ଏଇ ଛେନାକୁ କେତେ ସୁନ୍ଦର ଛେନା ହେଇଛି। ଏକୁ ଛେନାରୁ ପାଣି ତକ ନିଗିଡ଼ିବା ପାଇଁ, ହେଇ ନିଗିଡ଼ି ବି ଯାଉଛି। ଆଉ ଟିକେ ଜାଲି ସାହାଯ୍ୟରେ ତାର ବାକି ଯେଉଁ ପାଣି ସେଥିରେ ଥିବ ସବୁ ନିଗିଡ଼ି ଯିବ। ପୁରା ଶୁଖିଲା ଟାଇପ୍ର ରହିବ, ଓଦା ଥିବ, ଶୁଖିଲା ଟାଇପ୍ର ରହିବ। ଲାଉର ପକୋଡ଼ି ପାଇଁ ତିନୋଟି କଞ୍ଚା ଆଳୁ ନେଇଥିଲି, ତାକୁ ସିଝେଇ ଦେଇଛି। ଏଇ ଦେଖନ୍ତୁ, ସିଝି ଯାଇଛି। ଏହାର ଚୋପାତକ ଛଡ଼େଇ ଗୋଟେ ପାତ୍ରକୁ ନେଇଯିବା, ଏହାକୁ ଚକଟିବା। ଏଥିରେ ଛେନା ଯେଉଁ ଛଣା ହେଇଥିଲା, ଏ ଛେନାକୁ ୟା ଦେହରେ ଆମେ ପକାଇଦେବା। ସିଝା ଆଳୁରେ ଛେନା ପଡ଼ି ସାରିଲା ପରେ କଞ୍ଚା ଲଙ୍କା ଛଅଟି ଟିକେ ଟିକେ କରି କାଟିଥିଲି, ଏଥିରେ ପକାଉଛି। ୟା ପରେ ଚାଟ୍ ମସଲା ପୁରା ଗୋଟେ ଚାମଚ ପଡ଼ିବ। ଚାଟ୍ ମସଲା ପଡ଼ି ସାରିଲା ପରେ ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ପଡ଼ିବ, ବାସ୍ନା ହେବ, ଟେଷ୍ଟ ବି ଲାଗିବ। ତାପରେ 1/4 ଆମେ ଗରମ ମସଲା ଗୁଣ୍ଡ ଏଥିରେ ପଡ଼ିବ, ସ୍ୱାଦ ଅନୁସାରେ, ଭାରି ଭଲ ଲାଗିବ। ଏହି ଲାଉଟିର ମୁଁ ସୁନ୍ଦର ଭାବରେ ଚୋପା ତକ ଛଡ଼େଇ ଦେଲି। ଦେଖନ୍ତୁ, ସବୁ ଚୋପା ଛାଡ଼ି ଯାଇଛି। ଏବେ ଏହାକୁ ପରିଷ୍କାର କରିଦେଇ ଏଇ ଲାଉକୁ ମୁଁ ଗୋଲ ଗୋଲ ଆକାରରେ କାଟିବି। କାହିଁକି କହିଲେ ଏ ଲାଉକୁ ମୁଁ ସିଝେଇବି। ଛୋଟ ଛୋଟ କରି କାଟିକିରି ପରିଶ୍ରମ କାହିଁ କରିବା? ଲାଉ 5 ମିନିଟରେ ସିଝିଯାଏ, ନରମ ଥାଏ ଲାଉ। ଏକୁ ପୁରା କଟା ହେଇଗଲା, କେତେ ସୁନ୍ଦର ଭାବରେ କଟା ହେଇଗଲା। ଏକୁ ଏକ ବାଉଲକୁ ମୁଁ ତୋଳି ଦେଉଛି। ତାପରେ ନେଇକିରି ଏକୁ ଗ୍ୟାସରେ ପାଣି ଦେଇ, କିଛି ଲୁଣ ଦେଇ ଏକୁ ଆମେ ସିଝେଇବା। ଯେଉଁ ସିଝିବ, ୟା ପାଣି ନଷ୍ଟ ହେବନି, ଏଇ ପାଣିରେ ଝୋଳଟି ହେବ। ଯେଉଁ ପକୋଡ଼ି କରିବି, ସେଇ ପକୋଡ଼ିଟି ଏଇ ଝୋଳ ମସଲାରେ ପଡ଼ିବ। କଟା ହେଇଥିବା ଲାଉକୁ ଏକ ପାତ୍ରରେ ପାଣି ନେଇ ଗ୍ୟାସରେ ବସେଇବା। ଲାଉ ଅନୁସାରେ ଏଥିରେ ପାଣି ନେବା। ସବୁତକ ଲାଉ ପକାଇ ଦେଇ ସାରିଲା ପରେ ଏଇ ପାଣି ନଷ୍ଟ ହେବନି, ଲାଉରୁ ଯେଉଁ ରସ ବାହାରିବ, ଏଇ ପାଣି ମିଶିଯିବ, ଏଟା ଝୋଳ ହେବ। ମୁଁ ଆଗରୁ ଆପଣଙ୍କୁ କହିସାରିଛି। ଏଥିରେ ଅଧ ଚାମଚ ଲୁଣ ଦେବା। କାହିଁକି କହିଲେ ମୁଁ ଆଗରୁ ଦେଖେଇ ସାରିଛି, ଆଳୁ ଆଉ ଛେନା ସହିତ ମସଲା ସହିତ ମୁଁ ଲୁଣ ପକେଇଛି। ଏହାକୁ ଆମେ 5 ମିନିଟ୍ ପାଇଁ ସିଝେଇ ଦେବା। 5 ମିନିଟ୍ ମଧ୍ୟରେ ସିଝିଯିବ, କାରଣ ଲାଉ ଏକ ନରମ ପରିବା। ଏବେ 5 ମିନିଟ୍ ହେଇଗଲାଣି। ଏବେ ଦେଖିବା ଲାଉର କଣ୍ଡିସନ୍ କ'ଣ ହେଇଛି, ସିଝିଛି କେତେ ଦୂର। ବଢ଼ିଆ ସିଝି ଯାଇଛି, ବାহ, ବଢ଼ିଆ ସୁନ୍ଦର ଭାବରେ ସିଝି ଯାଇଛି। ଏକୁ ଆମେ ଗୋଟେ ଛଙ୍କା ସାହାଯ୍ୟରେ ଏକୁ ଛାଣିଦେବା। ଏଠି ଛଙ୍କା ନେଲି, ଆଉ ଯେଉଁ ଚଟୁଟା ବି ନେଇଛି ସେଟା ବି କଣା କଣା। ଦେଖନ୍ତୁ, ମୁଁ ସେଇ ତା ଦ୍ୱାରା ବି ପାଣି କିଛି ବାହାରି ଯାଉଛି ସେ ପାତ୍ର ମଧ୍ୟରେ। ଆଉ ଲାଉର ଯେଉଁ ପାଣି, ଲାଉ ଛିଡ଼ିଗଲେ ବି କିଛି ଯାଏ ଆସେ ନାହିଁ, କାରଣ ଏଇଟା ଚକଟା ହେବ। ମୁଁ ଏଇ ଜାଲିକୁ କାଢ଼ିଦେଲି। ଏଇ ଲାଉର ଯେଉଁ ପାଣିଟା ପୁରା ବାହାରିବା ଦରକାର, ଶୁଖିଲା ଶୁଖିଲା ଟିକେ ରହିବ, କାରଣ ଲାଉରେ ପାଣି ରହିଲେ ଆମେ ଯେଉଁ ଆଳୁ ଛେନା ଯେଉଁ ମସଲା ଯେଉଁ ଚକଟାଟା, ତା ଦେହରେ ପାଣି ପାଣି ହେଇଯିବ, ବହୁତ କର୍ଣ୍ଣଫ୍ଲୋର୍ ଲାଗିବ। ବହୁତ କର୍ଣ୍ଣଫ୍ଲୋର୍ ଲାଗିଲେ ଟିକେ ଅସୁବିଧା ହେବ ପକୋଡ଼ି କରିବା ପାଇଁ। ତେଣୁ ଏଟାକୁ ପୁରା ହେଇ ଦେଖନ୍ତୁ, ପାଣି ବାହାରିଗଲା। ଏଇ ସିଝା ପାଣିକୁ ଏଇ ପାତ୍ର ଦେହରେ ପକାଇଦେବା। ଏଇ ଯେଉଁ ସିଝା ପାଣି ଦେହରେ ଏଇଟା ଝୋଳ ହେବ। ତେଣୁ ଏଇ ଯେଉଁ ଡିଶ୍ଟି, ମୋ ଯେଉଁ ରେସିପିଟା ଯେଉଁ ତିଆରି କରୁଛି, ଏଇଟା ବହୁତ ହାଇଜିନିକ୍। ଲାଉ ସିଝାର ପାଣି ବି ନଷ୍ଟ ହେଲା ନାହିଁ। ଏକୁ ଏଇ ଯେଉଁ ସବୁ ଲାଉ ତକ ଛଣା ହେଇଗଲା, ଏକୁ ଆମେ ଚକଟିବା। ଆଗରୁ ଚକଟା ହେଇଥିବା ଆଳୁ, ଛେନା, ମସଲା, କଞ୍ଚା ଲଙ୍କା, ଧନିଆ ପତ୍ର ଯେଉଁ ଚକଟିଛି ମୁଁ ଏଥିରେ ଅଜାଡ଼ି ଦେବା। ସେଇଟା ଛୋଟ ପାତ୍ରରେ ଅଛି। ଏ କଳା ପାତ୍ରକୁ ତାକୁ ଅଜାଡ଼ିକିରି ଚକଟିକିରି ତାକୁ ତେଲ ପକେଇକି ଆମେ ଆମର ଗୋଲ ଗୋଲ କରି ପକୋଡ଼ି ଭଳିଆ ଛାଣିବା। ଆଉ ଏକ ବଡ଼ ପାତ୍ରରେ ସିଝା ହେଇଥିବା ଲାଉକୁ ମୁଁ ଛାଣି ଦେଇଥିଲି। ସେଥିରେ ସିଝା ଆଳୁ ସହିତ ଗୋଳା ହେଇଥିବା ଛେନା, ମସଲା ତକ ଯାହା ସବୁ ଆପଣଙ୍କୁ ଦେଖେଇଥିଲି, ତାକୁ ଅଜାଡ଼ି ଦେଲି। ସେଇଥିରେ ଆମେ 4 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ନେଉଛି, 4 ଚାମଚ, ତାକୁ ବାଉଣ୍ଡ କରିବ ବୋଲି, ମାନେ ପକୋଡ଼ିରେ ସାହାଯ୍ୟ କରିବ। ତାପରେ ଲୁଣ ସ୍ୱାଦ ଅନୁସାରେ ଗୋଟେ ଚାମଚ ନେଲି।
ସବୁତକ ଗୋଳେଇକି ଭଲକି ଚକଟିକିରି କରେଇରେ ତେଲ ତାତିଲାଣି, ଆମେ ଗୋଲ ଗୋଲ କରି ଛାଣିବା। ବହୁତ ଜଣ ଏଟାକୁ କହନ୍ତି ମଞ୍ଚୁରିଆନ୍, କିନ୍ତୁ ଏହା ମଞ୍ଚୁରିଆନ୍ ନୁହଁ। ମୁଁ କହେ ଇଏ ଲାଉ ପକୋଡ଼ି। ଲାଉ ଖାଇବା ବହୁତ ଭଲ, ଦେହ ପାଇଁ ବହୁତ ଭଲ। ଯେଉଁ ଉପାୟରେ ଯେତେ ପ୍ରକାର କରି ଆମେ ଲାଉକୁ ଖାଇପାରିବା। ଏଇ ଗୋଲ ଗୋଲ ପକାଉଛି, ତାପରେ ଅଧିକ ହେଇଗଲେ ଆମେ ଲମ୍ବା ପକାଇ ପାରିବା, ଯେମିତି ଟିକେ ଟିକେ କରି ପକାଇ ପାରିବା। ଏଇ ଦେଖନ୍ତୁ, ଲାଉ ଗୁଡ଼ା ଦେଖାଯାଉଛି କି ସୁନ୍ଦର। ଏଇ ଏହା ଏକୁ ଭାତ ସହିତ ଏଇ ଯେଉଁ ଫ୍ରାଏଟା ଖାଇଲେ ଭାରି ଟେଷ୍ଟ ଲାଗେ। ମୁଁ ସବୁତକ ପକାଇଦେଲି। ଏକୁ ତରକାରୀ କରାହେବ। ଆଉ ତରକାରୀ ମୁଁ ବହୁତ ଥର କରିଛି, ଏତେ ଟେଷ୍ଟ ଲାଗେ, ପୁରା ମଟନ୍ ଝୋଳ ଭଳିଆ ଲାଗେ। ଆପଣ କରିକି ଦେଖିବେ କେତେ ଲାଉକୁ ଆମେ ଯେଉଁ ଉପାୟରେ ଯେତେ ପ୍ରକାର କରିକିରି ଖାଇପାରିବା। ଦେଖନ୍ତୁ, ପକୋଡ଼ିଟି କି ସୁନ୍ଦର ଭାବରେ ହେଇଯାଇଛି। ଏଇ ପକୋଡ଼ିକୁ ଆମେ ଏକ ଅଲଗା ପାତ୍ରକୁ ଛାଙ୍କି ନେବା ଛଙ୍କା ସାହାଯ୍ୟରେ। ଟିସୁ ପେପର ଦେଇଛି। ପକୋଡ଼ିର ଅନାବଶ୍ୟକ ତେଲ ସେ ଟାଣି ନେବ। କରେଇରେ ଯେଉଁ ତେଲ ଅଛି, ଏ କରେଇର ତେଲ ତକ କାଢ଼ିଦେବା। ଯେତିକି ଦରକାର କରେଇରେ ତରକାରୀ ପାଇଁ, ସେତିକି ତେଲ ରଖିବା। କଡ଼େଇ ଆଉ ତେଲ ତ ଆଗରୁ ଗରମ ହେଇଛି। ମୁଁ ବାକି ତେଲ ତକ କାଢ଼ି ଦେଇଛି। 4 ଚାମଚ ତେଲ ଅଛି କରେଇରେ। 2ଟି ଛୋଟ ଡାଲଚିନି, 2ଟି ଗୁଜୁରାତି, 2ଟି ଲବଙ୍ଗ ନେଇଛି। ତେଜପତ୍ର ଗୋଟେ ବଡ଼ ଛିଡ଼େଇକିରି ପକାଇଦେଲି। କଟା ହେଇଥିବା ପିଆଜ ଏଥିରେ ପକାଇ ମୁଁ ଦେଉଛି। ପିଆଜ ଟିକେ ଫ୍ରାଏ ହେଇଗଲାଣି। ଏଥିରେ କଟା ହେଇଥିବା ଟମାଟୋ ଆମେ ଏଥିରେ ପକାଇଦେବା। ପିଆଜ ଆଉ ଟମାଟୋକୁ ଭଲକିରି ଟିକେ ଫ୍ରାଏ କରିଦେବା। ଟମାଟୋ ରାଇଗିଣିଆ ଗନ୍ଧ ପଳେଇବ। ଏବେଠୁ ମସଲା ବାସିଲାଣି। କାହିଁ କହିଲେ ବାସୁଛି? ଡାଲଚିନି, ଲବଙ୍ଗ, ଗୁଜୁରାତି ପାଇଁ। ଏଇ ମସଲାରେ ଆମେ ବଟା ହେଇଥିବା ମସଲା ପକାଇବା। ଏ ବଟା ହେଇଥିବା ମସଲାରେ ମୁଁ ଦେଇଛି ଗୋଟା ଧନିଆ 2 ଚାମଚ, 1 ଚାମଚ ଗୋଟା ଜିରା, ପୋସ୍ତ 2 ଚାମଚ। ଏଥିରେ କାଜୁ ବଟା ଦେଇନି, କାରଣ ଯେହେତୁ ଏଥିରେ ପିଆଜ ରସୁଣ ପଡ଼ିଛି। ରସୁଣ 4 କୋଲା ନେଇଛି। 4ଟି କଞ୍ଚା ଲଙ୍କା ଏଥିରେ ନିଆହେଇଛି। ଗୋଲମରିଚ 10ଟି, ହଜମ ହେବ, ରାଗ ବି ଲାଗିବ, ଦେହ ପାଇଁ ବି ଭଲ। ଲାଲ ହେବା ପାଇଁ ମୁଁ କାଶ୍ମୀର ଚିଲି ଏଥିରେ ବ୍ୟବହାର କରିବି। ଏ ମସଲାକୁ ଭଲକିରି ଆମେ କଷିବା। ମସଲା ଟିକେ କଷା ହେଉଛି, ମୁଁ ଏଥିରେ ଟିକେ ପାଣି ନେଉଛି। କାହିଁ କହିଲେ ପାଣି ନେଉଛି? ଏଥିରେ ହଳଦୀ ଗୁଣ୍ଡ ପକାଇବି, କାଶ୍ମୀର ଚିଲି ପାଉଡ଼ର କଲର୍ ପାଇଁ ପକାଇବି। 1 ଚାମଚ ହଳଦୀ ଗୁଣ୍ଡ ଏଥିରେ ମୁଁ ପକାଉଛି। କାଶ୍ମୀର ଚିଲି ପାଉଡ଼ର 4 ଚାମଚ ମୁଁ ଏଥିରେ ପକାଇବି। ହେଇ ଦେଖନ୍ତୁ, ମୁଁ ପକାଉଛି 4 ଚାମଚ। କାଶ୍ମୀର ଚିଲିଟା ତରକାରୀକୁ ପୁରା ଲାଲ କଲର୍ କରିଥାଏ। କେହି କେହି ବ୍ୟକ୍ତି ତେଲରେ ଚିନି ବ୍ୟବହାର କରିଥାନ୍ତି କଲର୍ ପାଇଁ। ମୁଁ ରାଗ ପାଇଁ କଞ୍ଚା ଲଙ୍କା, ଗୋଲମରିଚ ସର୍ବଦା ବ୍ୟବହାର କରିଥାଏ। ଏହା ଦେହ ପାଇଁ ଭାରି ଭଲ। ଗୋଲମରିଚ ହଜମ କରିଥାଏ। ଦେଖନ୍ତୁ, କଷା ହେଉଥିବା ମସଲାଟି କେଡ଼େ ସୁନ୍ଦର କଲର୍ ଦେଖାହେଉଛି, ଲାଲ ଟକଟକ ଦେଖାହେଉଛି, ବହୁତ ବଢ଼ିଆ ବାସ୍ନା ହେଉଛି। ମୁଁ ଆଉ ଥରେ ଆପଣମାନଙ୍କୁ ଏହାର କ'ଣ ମସଲା ଦେଇଛି ଆଉ ଥରେ କହିଦେଉଛି। 2 ଚାମଚ ଗୋଟା ଧନିଆ, 1 ଚାମଚ ଗୋଟା ଜିରା, 2 ଚାମଚ ପୋସ୍ତ, ଅଧା ଇଞ୍ଚ ଅଦା, 4ଟି କଞ୍ଚା ଲଙ୍କା, 10ଟି ଗୋଲମରିଚ, 4ଟି ରସୁଣ, କଟା ହେଇଥିବା ପିଆଜ ମୁଁ ତେଲରେ ପକାଇଛି। ତେଲରେ ବି ଯାହା ସବୁ ମସଲା ଆପଣଙ୍କୁ ଦେଖାଇ ସାରିଛି। ତରକାରୀଟି ଭାରି ବାସ୍ନା ହେଉଛି। ବିନା ପିଆଜ ରସୁଣ ବାଲା, ଏଥିରେ ଖାଲି କାଜୁ ବଟାଟି ଦେବେ। ଏ ତରକାରୀଟି କରନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ବାସ୍ନା ବି ହେଉଛି। ମୁଁ ଏଇଟା ବହୁତ ଥର କରିଛି। ମସଲା ସୁନ୍ଦର ଭାବରେ କଷି ହେଇଗଲାଣି। ସିଝିଥିବା ଲାଉର ପାଣି ଏଥିରେ ଆମେ ପକାଇବା ପାଣି ବଦଳି। ଏଇ ଦେଖନ୍ତୁ, ମୁଁ ଏଲାକେ ପକାଉଛି। ଏ ତରକାରୀଟି ଭାରି ହାଇଜିନିକ୍, ଦେହ ପାଇଁ ବହୁତ ହିତକର। ପାଣି ବଦଳି ଏହାକୁ ମୁଁ ଝୋଳ ଆକାରରେ ଲାଉର ସିଝା ପାଣି ବ୍ୟବହାର କଲି। କଷା ହେଇଥିବା ମସଲା ଦେହରେ ସିଝା ଲାଉର ପାଣି ପକାଇଦେଲା ପରେ ମୁଁ ଏହାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଏଥିରେ ମୁଁ ଦେଖି ଚାହିଁକି ଲୁଣ ଦେବି। କାହିଁ କହିଲେ ପକୋଡ଼ି ଦେହରେ କିଛି ମୁଁ ଲୁଣ ଦେଇଥିଲି, ସିଝା ଲାଉରେ ମଧ୍ୟ କିଛି ଲୁଣ ଦେଇଥିଲି, ତେଣୁ ମସଲାକୁ ଚାହିଁ ଏଥିରେ ମୁଁ ଲୁଣ ପକାଉଛି। ଏ ଲାଉ ରେସିପି ବହୁତ ଭଲ ବୋଲି, ଲାଉ ଦେହ ପାଇଁ ବହୁତ ଭଲ ବୋଲି ମୁଁ ଏଇଟା ପ୍ରାୟ କରିଥାଏ।
ଆଗରୁ ଆମେ ଜାଣିଥିଲୁ ଲାଉ ହିଁ କେବଳ ଗୋରୁମାନେ ଖାଆନ୍ତି, ଭଲ କ୍ଷୀର ଦେଇଥାଏ। ଏବେ ଡକ୍ଟର୍ସ ମାନେ, ବହୁତ ଭଲ ଭଲ ବିଜ୍ଞ ବ୍ୟକ୍ତିମାନେ ବି କହୁଛନ୍ତି, ଲାଉ ଖାଆନ୍ତୁ, ଲାଉ ଦେହ ପାଇଁ ବହୁତ ଭଲ। ଶ୍ୱାସ ରୋଗୀ ଯଦି କଞ୍ଚା ଲାଉକୁ ଗ୍ରାଇଣ୍ଡ କରି ତା ରସ ବାହାର କରି ଉଷୁମ କରି ସେ ଗ୍ଲାସରେ ଗୋଲମରିଚ ଗୁଣ୍ଡ ଦେଇକରି ସେ ରସ ଯଦି ପିଅନ୍ତି, ତାଙ୍କର ବହୁତ ଲାଘବ ମିଳିଥାଏ। ଶ୍ୱାସ ରୋଗୀଙ୍କ ପାଇଁ ଲାଉ ରସ ବହୁତ ଭଲ। ତେଣୁ ଲାଉ ଗୋଟେ ଭଲ ପରିବା। ତେଣୁ ଆମେ ବିଭିନ୍ନ ପ୍ରକାରରେ କରିକିରି ୟାକୁ ଖାଇପାରିବା। ଲାଉର କ୍ଷୀରି ହୁଏ, କ୍ଷୀରି କରିବା, ଲାଉ ରାଇ, ଲାଉର ପିଠା, ଏଇ ଯେଉଁ ତରକାରୀଟି କରୁଛି, ବିଭିନ୍ନ ପ୍ରକାର ରେସିପି କରି ଆମେ ଯେତେ ଉପାୟରେ ଲାଉକୁ ଖାଇପାରିବା। ବଜାରରେ ବି ବହୁତ ଶସ୍ତା ଲାଉ, ଦେହ ପାଇଁ ବି ଭଲ। ଏଇ ଦେଖନ୍ତୁ, ଝୋଳ ଫୁଟୁଛି, ପାଣିଆ ପାଣିଆ ଟିକେ ରହିବ। ଏଇଟା କାହିଁ କହିଲେ ପକୋଡ଼ିଟା ରସକୁ ଟାଣିବ। ତେଣୁ ଏକ ମୁଁ ପାଣିଆ ଥିବା ଅବସ୍ଥାରେ ଟିକେ ଆଉ ଟିକେ ପାଣି ମରିଯାଉ, ମୁଁ ଏଥିରେ ପକୋଡ଼ି ତକ ପକାଇବି। କେହି କେହି କହନ୍ତି ପକୋଡ଼ି ଯେତେବେଳେ ପକାଇଦେଲା ମଞ୍ଚୁରିଆନ୍ ବୋଲି। ମୁଁ କହେ ନା, ଇଏ ଲାଉର ପକୋଡ଼ି, ଛେନା ଆଳୁ ଦେଇ ଚକଟିକିରି ଛାଣିକିରି ଲାଉର ଇଏ ପକୋଡ଼ି। ଏଇ ପକୋଡ଼ି ତକ ମୁଁ ଏଲାକେ ପକାଇଦେଲି। ଏଇ ରସ, ଏଇ ଯେଉଁ ଝୋଳର ରସ ପକୋଡ଼ି ଦେହରେ ପଶିଯିବ। ଏକୁ ମୁଁ ଭଲ ଭାବେ ଘାଣ୍ଟି ଦେଉଛି। ଦେଖନ୍ତୁ, ମଟନ୍ ଭଳିଆ ଦେଖାଯାଉଛି। ଏ ରେସିପିଟି ଭାରି ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ଦେଖୁଛନ୍ତି ଏ ରେସିପି କେମିତି କରୁଛି। ଏଇ ରେସିପିକୁ ଦେଖି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଏକୁ ବୟସ୍କ ଲୋକମାନଙ୍କ ପାଇଁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, କାହିଁ ନରମ ହେଇଯାଏ ଏଟା, ପରେ ନରମ ହେଇଯାଏ। ପିଲାମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ବଢ଼ିଆ ବାସିକି ଏବେ ଖାଲି ମହକୁଛି। 5 ମିନିଟ୍ ପାଇଁ ମୁଁ ଏଇ ତରକାରୀକୁ ଘୋଡ଼େଇ ଦେବି। କାହିଁ କହିଲେ ପକୋଡ଼ି ତକ ଫୁଲିଯିବ, ରସକୁ ଟାଣି ନେବ, ଭାରି ଟେଷ୍ଟ ଲାଗିଥାଏ। ମୁଁ ସେଥିପାଇଁ କହୁଛି, ବୟସ୍କ ଲୋକମାନେ ମାନଙ୍କ ପାଇଁ ତରକାରୀଟି ଭାରି ଭଲ ଲାଗିଥାଏ। ଏ ତରକାରୀଟି ଟିକେ ପକୋଡ଼ିଟା ରସ ଟାଣି ନେଲା ପରେ ଗ୍ରେଭି ଗ୍ରେଭି ହେଇଯାଏ। ଏହାକୁ ପାଣିଆ ଡାଲି ସହିତ, ଭାତ ସହିତ ଲଞ୍ଚରେ ଖାଇପାରିବେ, ପରଟା ସହିତ ଖାଇପାରିବେ, ଲୁଚି ସହିତ, ରୁଟି ସହିତ ଖାଇପାରିବେ। ଦେଖନ୍ତୁ କି ସୁନ୍ଦର ଫୁଟୁଛି ତରକାରୀଟି। ପକୋଡ଼ି ତକ ବି ଫୁଲିବା ଆରମ୍ଭ କରିଦେଲାଣି। ତାକୁ ଗରମ ମସଲା ମୁଁ ଦେଇନି, ଧନିଆ ପତ୍ର ଦେଇନି। ସର୍ଭ କରିବାର 2 ମିନିଟ୍ ଆଗରୁ ମୁଁ ଗରମ ମସଲା, ଧନିଆ ପତ୍ର ଦେବି। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପକୋଡ଼ି ଗୁଡ଼ା କେଡ଼େ ସୁନ୍ଦର ଫୁଲି ଯାଇଛି। ହେଲା, ଢାଙ୍କୁଣୀ କାଣି ଦେଖିବା କେମିତି ହେଇଛି। ତାକୁ ଦେଖିବା। ୱା, କି ସୁନ୍ଦର ହେଇଛି! ମଟନରୁ ଚିକେନ୍ ଭଳିଆ ଲାଗୁଛି, ଯିଏ ଯାହା କହିପାରିବ। ଓହ, ଏଇଟା ମାନେ ଏଇ ରେସିପିଟା ପ୍ରାୟ କରେ, ଭାରି ବଢ଼ିଆ ଲାଗେ। ଏଥର ମୁଁ ଗରମ ମସଲା ପକାଇ ଦେଉଛି। ଗରମ ମସଲା ଜାଗାରେ ମୁଁ ଧନିଆ ପତ୍ର ପକାଇଦେଲି ବାଉଳାରେ। ଏବେ ଗରମ ମସଲା ପକାଉଛି ଗୋଟେ ଚାମଚ, ତାପରେ ଧନିଆ ପତ୍ର ମୁଁ ଏଥର ଆଉ ଅଛି ଟିକେ ପକାଇବି। ଏକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ତାପରେ ସର୍ଭ କରିବା, କାରଣ ୟା ବାସ୍ନାଟା ରହିବ ତା ଭିତରେ। ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି, ପୁଣି ଥରେ ଆପଣଙ୍କୁ କହୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଏକୁ ମୁଁ ବର୍ତ୍ତମାନ ଘୋଡ଼େଇ ଦେଉଛି 2 ମିନିଟ୍ ପାଇଁ। ସର୍ଭ, ତାପରେ 2 ମିନିଟ୍ ପରେ ଏହାକୁ ଆମେ ସର୍ଭ କରିବା। ଏଇ ଦେଖନ୍ତୁ, କେତେ ଶୀଘ୍ର ଲାଉ ପକୋଡ଼ିର ରେସିପି ପ୍ରସ୍ତୁତି ହୋଇଗଲା।